ମହାଶିବରାତ୍ରି ବଡ଼ ଆଡମ୍ବରରେ ପାଳିତ ହୋଇଯାଇଛି। ବାବା ଭୋଲେନାଥଙ୍କ ଜାଗର ଯାତ୍ରାକୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଶିବ ମନ୍ଦିରରେ ବହୁତ ଆଡମ୍ବରରେ ପାଳନ କରିଛନ୍ତି ଭକ୍ତ। ଏହି ଅବସରରେ ପୂଜାର୍ଚ୍ଚନା ସହିତ ବିଭିନ୍ନ କିସମର ମହୋତ୍ସବ ଚାଲିଥିଲା। ଟାଙ୍ଗର କର୍ଲେ ଶିବ ମନ୍ଦିର ନିର୍ମାଣକର୍ତ୍ତା ସୁବଳଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ପ୍ରଥମ ଶିବରାତ୍ରି ଉପଲକ୍ଷେ ସ୍ୱପ୍ନେଶ୍ୱର ମନ୍ଦିରର ଇତିକଥା ନାମକ ଏକ ପୁସ୍ତିକାର ଉନ୍ମୋଚନ କରାଯାଇଥିଲା।
ଯାତ୍ରାର ବିଶେଷତ୍ୱ ରହିଛି, ପ୍ରତ୍ୟେକ ହିନ୍ଦୁ ଏହି ଦିନ ଉପବାସ ରହିବେ, ବହୁତ କାଷ୍ଠା ପଦ୍ଧତିରେ, ହିନ୍ଦୁ ପଦ୍ଧତିରେ ପୂଜା କରିବେ, ଇଷ୍ଟ ଶିବ ମନ୍ଦିରମାନଙ୍କୁ ଯାଇ ଦର୍ଶନ କରିବେ, କ୍ଷୀର, ଦହି, ପଞ୍ଚାମୃତ ତିଆରି କରିବେ, ବେଲପତ୍ର, ଗୟସ ଫୁଲ, ଅରଖ ଫୁଲ ଇତ୍ୟାଦି ବିଭିନ୍ନ ଫୁଲ ଶିବଙ୍କୁ ଦେବେ।
ସୁବଲ ମାଝୀ ତାଙ୍କର ସ୍ୱ ଇଚ୍ଛାରେ ଗୋଟେ ଶିବ ମନ୍ଦିର ଆମର ଗାଁରେ ପ୍ରତିଷ୍ଠା କଲେ ନିଜର ଅର୍ଥ ବ୍ୟୟ କରିକିରି। ତାଙ୍କୁ ଧନ୍ୟବାଦ। ଏବଂ ଆଜି ପ୍ରଥମ ବର୍ଷ ଆମେ ଶିବରାତ୍ରିର ଶିବଙ୍କର ପୂଜା କରବାର୍ ଲାଗି ସୁଯୋଗ ପାଇଲୁ।
ଅଞ୍ଜରୀ ବାଞ୍ଜି ଶିବ ମନ୍ଦିରରେ ନାମଯଜ୍ଞ ସାଙ୍ଗକୁ ଦୀପ ଜାଗରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କପାସିରା ଶିବ ମନ୍ଦିରଠାରେ ଶିବରାତ୍ରି ଉପଲକ୍ଷେ ଦୀପ ଜାଗରଣ ସହିତ ମୀନା ବଜାର ସାଙ୍ଗକୁ ଜଳନ୍ଧର ଦରବାରର କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଉପଭୋଗ କରିବା ପାଇଁ ପ୍ରବଳ ଜନଗହଳି ହୋଇଥିଲା।
ଜାଗାର ନାମ ଯେତେବେଳେ ପହଲା ସବୁ ଲୋକଙ୍କର ପୂଜା ନେଇକିରି ଆମର ଉତ୍ସାହିତ କରି ନାମ କର୍ମା, ଏ ଜାଗାକେ ଭଲ୍ କରି କର୍ମା ବୋଲି ତାଙ୍କର ମନୋବୃତ୍ତି ହେଲା। ସେଥିର୍ଲାଗି ନାମ ହେଇଛି। ଏ ଜାଗାରେ ବହୁତ ଲୋକର ବି ମନୋକାମନା ମାନେ ପୂର୍ଣ୍ଣ ହଉଛି।
ଡୁଙ୍ଗରିପାଲି ବ୍ଲକ କପାସିରା ଗ୍ରାମରେ ଚାଲିଛି ମହାଶିବରାତ୍ରି ଜାଗର ଯାତ୍ରା। ଏହି ଉପଲକ୍ଷେ କପାସିରା ଗ୍ରାମରେ ଚାଲିଛି ଜଳନ୍ଧର ଦରବାର, ତୁଳସୀ ବିବାହ। ଆଜି ହେଉଛି ଅନ୍ତିମ ଦିବସ। ତେଣୁ ମୁଁ ଭୁବନେଶ୍ୱର ପ୍ରଧାନ ନିଜ ଜଳନ୍ଧର ଭୂମିକାରେ ଅଭିନୟ କରୁଛି।
ଭଜନ କୀର୍ତ୍ତନ ସାଙ୍ଗକୁ ସ୍ଥାନୀୟ ମହିଳାମାନଙ୍କ ନୃତ୍ୟ ପରିବେଶକୁ ଅଧିକ ଭକ୍ତିମୟ କରିଦେଇଥିଲା। ଶହ ଶହ ଲୋକ ଜାଗର ଜାଳି ପ୍ରଭୁଙ୍କ ଆଶିଷ ପାଇବା ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନ, ନୀଳାଚଳ ନ୍ୟୁଜ୍।